ଜଗନ୍ନାଥ ଏଇ କୃଷ୍ଣ ଆସୁଛନ୍ତି ରଥଯାତ୍ରାରେ ଲୋକଙ୍କ ଦର୍ଶନ କରିବା ପାଇଁ। ଧୀରେ ଛାଡ଼, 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 ଛାଡ଼। ଧନ, ଦେଖିକିନା ଠାକୁରଙ୍କୁ ତୁ ପଡିଯା, ଠାକୁରଙ୍କୁ ପକେଇବୁନି।
ବସିଛନ୍ତି, କୋଉଠି ବସେଇବା?
ସେ ଦେଖେଇ ଦେ ଟିକେ। ଭକ୍ତମାନଙ୍କୁ ଦେଖୁଛନ୍ତି, ଭକ୍ତମାନଙ୍କୁ।
କୋଉଠି ରଖିବା ଯେ ଠାକୁରଙ୍କୁ?
ହଉ ଭଗତେ। ଏବେ ଭିଡ ଲାଗୁଛନ୍ତି। ଏଇନା ପୁଣି ଆଉଥରେ ଜଗନ୍ନାଥ ଖାଇବେ। Welcome home.
Of କରିଛ ନେଟଟା, ସେଥିପାଇଁ ଚାଲୁନି। ସଙ୍ଗୀତା କାଇଁ ଗଲା?
ଖାଇବା ଦେଖୁନ, କାହିଁ ବସି ଯାଇଛନ୍ତି। ବଡ ଯୋଉଠି।
ସେଇଠି ଠିଆ ହୁଅନ୍ତି। ହଁ, ସେ ସେଇ ଦୁଆର ମୁହଁରେ ଠିଆ ହୁଅନ୍ତି।
ଉପରେ ଠିଆ ହୁଅନ୍ତି।
ଏଇଠି ଏଥର ପୁରା ରଥ ପାଖକୁ ପଳେଇ ଆସିଛନ୍ତି ଜଗନ୍ନାଥ।
ଚାରିପଟେ ଏମିତି ରଥ ଦେଖନ୍ତି।
ଆରେ, ଏଇଟା ବା ଅଛନ୍ତି।
ହଁ।
ଦେଖିକି ଗଲି।
ଏଇଟା ଆଉ ଗୋଟେ ପ୍ରୋଗ୍ରାମ ଷ୍ଟାର୍ଟ କରିଦେବେ।
ବାହୁଡା ଯାତ୍ରାରେ ଭିଡ ପ୍ରବଳ।
ମୋର ଦେହ ଖରାପରେ ମୁଁ କିନ୍ତୁ ଆଇସ୍କ୍ରିମ ଖାଉନି। ଛୁଆମାନେ ସବୁ ମତେ ଦେଖେଇ ଦେଖେଇ ଖାଉଛନ୍ତି, ମୁଇଁ ଖାଇତେ ନାହିଁ। ଯିବା। ଆଉ ସାଙ୍ଗମାନେ, ମୁଁ ଭାବୁଛି ଆଜିର ଭିଡ଼ିଓଟିକୁ ଆପଣ ଭଲ ଭାବେ ଏନ୍ଜୟ କରିଥିବେ ଆଉ ଜମା ସ୍କିପ୍ କରିକି ଦେଖିବେନି, ନହେଲେ କିଛି ମଜା ଆସିବନି। ବାହୁଡା ଯାତ୍ରା, କେଉଁଝରଗଡ଼ର ବାହୁଡା ଯାତ୍ରାକୁ ଏନ୍ଜୟ କରିଛନ୍ତି ଆଉ କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣେଇବେ। ମୋ ତଣ୍ଟି ଫିଟୁନି, ପୁରା ତଣ୍ଟି ଜାମ୍, ତ ବହୁତ କଷ୍ଟରେ କହୁଛି, ଆଉ ଖରାପ ଭାବିବେନି, ଏନ୍ଜୟ କରନ୍ତୁ। ଆଉ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି ଆଉ କମେଣ୍ଟ ମଧ୍ୟ ନିହାତି କରିବେ। Thank you so much. Love you all. Bye. Good night.